ହ୍ୟାଲୋ, ହାଇ, ନମସ୍କାର, good evening, welcome to Mona Odia vlogs. ଆପଣମାନେ ଭାବୁଥିବେ କି ଦୁଇଟା ଖଣ୍ଡେ ବ୍ଲଗ୍ ହେବ, ମୁଁ କାହିଁକି ଗୁଡ୍ ଇଭିନିଂରୁ ଷ୍ଟାର୍ଟ କରୁଛି? କାହିଁକି ନା ଜିନିଷ ହିଁ ରିଜନ୍ ହିଁ ସେମିତି ହେଇଯାଉଛି କି ବାଧ୍ୟ ହେଉଛୁ ଆମମାନେ। କାଲି ତ ଆପଣମାନେ ଲାଷ୍ଟ ବ୍ଲଗ୍ ଯେଉଁଟା ଦେଖିଥିଲେ ଆପଣମାନେ, ସେଇଟା ହେଉଛି ଆମର ସୋନିର ରିସେପସନ୍ ବ୍ଲଗ୍ ଥିଲା। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଘରେ, ମାନେ ଗାଁ ଘରେ ପହଞ୍ଚୁ। ଆଜି ଦିନରେ ହିଁ ବାହାରିଲୁ ଭୁବନେଶ୍ୱରରୁ। ଏବେ ଜଷ୍ଟ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 8:30ରୁ 9 ବାଜିବ। ଆମେମାନେ ଯାଉଛୁ କୁଆଡ଼େ, ଗେସ୍ କରନ୍ତୁ। ଆମର ଆନନ୍ଦପୁରର ମହୋତ୍ସବ ଚାଲିଛି, ଯେଉଁଟାକି 10 ତାରିଖରୁ 15 ତାରିଖ ଯାଏ ଅଛି। 10ରୁ 14 ଥିଲା, ବଟ୍ ରିଭାଇଜ୍ ହେଇଛି, 15 ଯାଏଁ ହେଇଛି। ମୁଁ ରେଡ଼ି ହେଇସାରିଲିଣି, ମୋନା ରେଡ଼ି ହେଉଛି। ମହୋତ୍ସବରେ ଯାହା ଯାହା କରିବା ଆପଣମାନେ ତ ସେୟାର କରିବା। ଆଉ ନର୍ମାଲ
ପଡ଼ିଛି, କ'ଣ ହଉଛି, ସବୁ ଜିନିଷ share।
ସବୁ ଷ୍ଟଲ୍ ବଗେରା ଯାହା ପଡ଼ିଛି, ଯାହା ଦୋଳି ପଡ଼ିଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ। ଖାଇବା ପିଇବାଠୁ ନେଇକି ଯାହା ବି ମିଳିବ ସେଠି, ସବୁ ଜିନିଷ ଆପଣଙ୍କ ସହିତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେୟାର କରିବୁ। ଆଉ ଏବେଠୁ ଆମର ଡେଲି ବ୍ଲଗ୍ସ ଆସିବ। ଗାଁକୁ ଆସିଗଲୁ ତ ଗାଁରେ ଡେଲି ବ୍ଲଗ୍ସ ଚାଲିବ। ଆମେ ଟ୍ରାଏ କରିବୁ ଆମର ବେଷ୍ଟ ଦେବା ପାଇଁ। ତ ଏମିତି ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ। ଆଉ ଚାଲନ୍ତୁ ଯିବା ଯେଉଁଠିକି ହେଉଛି ଆନନ୍ଦପୁର ମହୋତ୍ସବ। ଆମର ବ୍ରିଜ୍ ଛକ, ବ୍ରିଜ୍ ଛକର ଯେଉଁ ମେନ୍ ପଡ଼ିଆ ଅଛି, ସେ ପଡ଼ିଆରେ ହେଉଛି। ଯେଉଁମାନେ ଜାଣିନାହାନ୍ତି ବି ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ ଆଜି ନହେଲେ କାଲି। ତ ଆମମାନେ ପହଞ୍ଚିଗଲୁ। ହେଁ?
ମତେ ତ ଦେଖେଇ ନା ଆଜି।
ଏ ମ୍ୟାଡ଼ାମ୍ ରେଡ଼ି ହେଇଛନ୍ତି। ମାସ୍କ ତ ପିନ୍ଧିବି, ଯଦି କିଏ ଦେଖିବ।
ହଁ, ମାନେ ମାସ୍କ ପିନ୍ଧି ଲୋକମାନେ ଚିହ୍ନି ପାରିବେନି ନା କ'ଣ ସେ?
ଚାଲନ୍ତୁ ଆମେ ଏଣ୍ଟ୍ରି କରିବା। ଏବେ ଖୁସି ତ? ଏବେ କପିରାଇଟ୍ ପଡ଼ିବନି ତୋର।
କେତେ କ୍ରାଉଡ ଏପଟେ ଚାଲେ। ଦେଖୁଛୁ, ଏପଟେ ଯିବୁ, କୋପଟେ ଯିବୁ, କୋପଟେ? ସିଧା ଚାଲ।
ଏଠି ଅଛି।
3 ଟଙ୍କା, 4ରୁ 5 ଜଣ ମଶାରୀ 150 ଟଙ୍କା, କାନ୍ଥ ମଶାରୀ 200 ଟଙ୍କାରେ ଗୋଟେ ଗୋଟେ, କାନ୍ଥ ଡବଲ ବେଡ଼ 8 ବାଇ 7 ମଶାରୀ 250 ଟଙ୍କାରେ ଗୋଟେ ଗୋଟେ, ହାତ ତିଆରି ବୁଣା ମଶାରୀ 400 ଟଙ୍କାରେ ଗୋଟେ ଗୋଟେ, ସୂତା ମଶାରୀ 350 ଟଙ୍କା, ସୂତା ତକିଆ ଖୋଳ ଚାରିଟାକୁ 120 ଟଙ୍କା, କାନ୍ଥ ତକିଆ
କେତେ ଅଛି?
କେମିତି ଲାଗୁଛି ଗାଁରେ ମହୋତ୍ସବ ବୁଲିକି?
ବଡ଼ ତକିଆ ଗୋଟେ ତକିଆ ଖୋଳ।
କେତେ ବଢ଼ିଆ ସୁନ୍ଦର ଜୋତା ଅଛି ଗାଇସ୍। ଚାଲେ, କେତେ ସୁନ୍ଦର ହେଇ ଦେଖିଲୁ।
ଆରେ କଣ କିରେ?
କେମିତି ଏଇଟା? ଏଇଟା ଭଲ ଲାଗୁନି? ଏଇଟା ବଢ଼ିଆ ଲାଗୁଛି।
ତାପରେ କାଲି କମେଣ୍ଟସ୍ ଆସିବ, ଆନନ୍ଦପୁର ମହୋତ୍ସବ ବି ଛାଡ଼ିଲେନି ନା ମନା ହେଇତି।
କାଇଁ ମତେ ଆଉ ଏବେ ଆସିଲା 10 ମିନିଟ୍ ହବ।
ଆମକୁ ଲୋନି ଦେଖାହେଲା ଅଚାନକ ସେ। କାଲି ଅଛି, କାଲି ଅଛି, କାଲି ଅଛି। ଆଜି କିଏ ଆସିଛି? ସ୍ୱୟଂ ଆସିଛି ବୋଧେ ଆଜି।
କେମିତି ଦେଖିବା, କେମିତି ସେଠି ଯାଇକି?
ବନା, ଭିଡ଼ିଓ ବନା। ବନଉନୁ କାହିଁକି? ରହିଛୁ କାହିଁକି?
जोरदार ताली होनी चाहिए। जो गाना था ना, पूरा स्टेज तक पहुंच गया यार। मुझे पता है आपको बहुत अच्छा लगा। मैं चाहूंगा और एक बार जोरदार ताली हो जाए। ଆପଣ ସମସ୍ତଙ୍କୁ ଗୋଟେ ଦୁଃଖର କଥା ବିଶେଷ ସୂଚନା ଦେବାକୁ ଚାହୁଁଛି।
ବଢିଆ ଲାଗୁଛି।
ଏଇ ମେଳାରେ ଆପଣ ସମସ୍ତେ କହିପାରିବେ ଯେ
ସେ କୁନି ବେବିଟା ଦେଖ। ତ ରାମଦୋଳି ଏଠି ଅଛି। ଟ୍ରେନ୍ ବି ଅଛି, ଟ୍ରେନ୍ ଯାଉଛି ସେପଟେ। ମାସ୍କ ପିନ୍ଧେ।
ଏଇଠି ବହୁତ ସବୁ ଜିନିଷ ଅଛି ବାବା।
ଏ ବଢିଆ ହେଇଛି ବେ। ଏଇଟା ପଚାରିଲୁ କେତେ ଅଛି ଏଇଟା?
ମୁଁ କିଛି ପିସ୍ ଦେଖିନି, ତାପରେ ନେବି।
ଓ, ସିଂହଟା କ'ଣ ଲାଗୁଛି? ସିଂହଟା ଦେଖ, ଖତରନାକ ଲାଗୁଛି। ମା ତାରିଣୀଟା ତ କଷ ଲାଗୁଛି। ଠାକୁର ସବୁ ସେଟା ଚାନ୍ଦୁଆ। ତ ଆମମାନଙ୍କର ବୁଲା ଚାଲିଛି ବର୍ତ୍ତମାନ। ବହୁତ ହି ବଢ଼ିଆ ସବୁ ଷ୍ଟଲ୍ ପଡ଼ିଛି, ମାନେ ଅନଏକ୍ସପେକ୍ଟେଡ୍, କାହିଁକିନା ଏମିତି ଆଗରୁ ତ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଆନନ୍ଦପୁର ମହୋତ୍ସବ ଏତେ ବଢ଼ିଆ ହେଉଛି। ଟିଲ୍ now ଆପଣମାନଙ୍କୁ ଡେଫିନେଟଲି ଭିଡ଼ିଓ ଭଲ ଲାଗୁଥିବ, କଣ୍ଟିନ୍ୟୁ କରନ୍ତୁ। ଆହୁରି ବହୁତ ଜିନିଷ ଅଛି ଏକ୍ସପ୍ଲୋର କରିବାକୁ ଗାଇସ୍।
ବହୁତ ବଢ଼ିଆ ଲାଗୁଛି।
ଡାଇରେକ୍ଟ ଆପଣ ସମସ୍ତଙ୍କ ଗ୍ରୀନ୍ ଭିତରକୁ ଏଣ୍ଟ୍ରି ମାରିବେ। So I'd like to request, sir, please kindly join with us. बोलो जय श्री राम।
ସମସ୍ତେ ଭଗବାନଙ୍କର ଭକ୍ତ ଅଛନ୍ତି and definitely I tell one thing, I am a voice artist. ମୁଁ ବହୁତ ସାରା ଭଏସ୍ କରିପାରେ। ତାପରେ ସବୁ ଏଣ୍ଟରଟେନମେଣ୍ଟ ଆପଣ ସମସ୍ତଙ୍କୁ ଦେବାକୁ ଚେଷ୍ଟା କରିବି।
ମୋତେ ବହୁତ ହି ବଢ଼ିଆ ଲାଗୁଛି ଆନନ୍ଦପୁର ମହୋତ୍ସବ। ମାନେ I feel lucky and blessed କି ଅବଭିୟସଲି ଗାଁକୁ ମୁଁ ବାହା ହେଇକି ଆସିଛି ଆଣ୍ଡ ଏଇ ଟାଇମ୍ରେ ମୁଁ ଏଠି ପ୍ରେଜେଣ୍ଟ ଅଛି, ବାଙ୍ଗାଲୋରରେ ନାହିଁ, ଓଡ଼ିଶାରେ ଅଛି। ମୋତେ ବହୁତ ହି ଭଲ ଲାଗୁଛି। ଏତେ ଭିଡ଼, ମାନେ ଏତେ ଗହଳି ଦେଖିକି, ଏଇଭଳିଆ ଏରିଆରେ ଏତେ ଲୋକମାନେ ଏଇ ଜିନିଷଟାକୁ ଏତେ ଆପ୍ରିସିଏଟ୍ କରୁଛନ୍ତି ଆଣ୍ଡ ସମସ୍ତେ ଏନ୍ଜୟ କରୁଛନ୍ତି, ସେଇଟା ଦେଖିକି ବହୁତ ହି ଭଲ ଲାଗୁଛି।
Poonam Mishra.
ଆସିଲା।
ଆଉ ଟିକେ ଜୋରେ ଯଦି ହେଇପାରନ୍ତା, that would be very good. ମୁଁ ସେପଟେ ଆସିବି, ବଟ୍ ଏବେ ଆଉ ଗୋଟେ କଥା, 3, 2, 1, and everybody. Thank you. ମୁଁ ଜାଣିପାରୁଛି ଟିକେ ଆପଣମାନଙ୍କ ଦୂରରେ ଅଛି, ଷ୍ଟେଜଟା ଯେହେତୁ ଦୂରରେ ଅଛି। So, the first song that I'll be singing is Ora Ora.
କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ହି ବଢ଼ିଆ।
ଲୋକ ଦେଖି ବହୁତ ହି ସୁନ୍ଦର ଲାଗୁଛି ଆମମାନଙ୍କୁ।
ହଁ, ବହୁତ ହି ବଢ଼ିଆ ଲାଗୁଛି। ଏବେ ସ୍ୱୟଂ ପାଢ଼ୀଙ୍କର ଦେଖିଲୁ ଆମେ ପରଫର୍ମାନ୍ସ। It was awesome, ବହୁତ ବଢ଼ିଆ। ଆଣ୍ଡ କ'ଣ କରିବା, ଯାହା ବି ହେଲେ ଯଦି ଗାଁରେ ଅଛୁ, ଏ ଜିନିଷ ଏନ୍ଜୟ ନ କରିବୁ ତାହେଲେ କ'ଣ ଲାଭ?
ସବୁ ସବସ୍କ୍ରାଇବର ଦେଖା ହଉଛନ୍ତି, କିନ୍ତୁ ଡରିକି ଆସୁନାହାନ୍ତି ମେ ବି। ଯେଉଁମାନେ ଦେଖା ହଉଛନ୍ତି, କମେଣ୍ଟରେ ଜଣାନ୍ତୁ।
ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖିଲା ପରେ ମୁଁ କାଲି ମାନେ ଏବେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା, ତ ମୁଁ ଆଜି ପ୍ରେଜେଣ୍ଟ ଥିବି। ଯେଉଁମାନେ ବି ଦେଖା କରିବାକୁ ଚାହୁଁଥିବେ, ପ୍ଲିଜ୍ ମୋ ପାଖକୁ ଆସିବେ, ମୁଁ ବହୁତ ଖୁସି ହେବି।
ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା।
ଆଉ ଟିକେ ବୁଲିବା ଚାଲ।
କବିତା
ପାଗଳ
କଲୁ। ଆଉ ଏଇଥିରେ ରିଲ୍ସ ବନେଇ ବନେଇ ଆମେ ପୁରା ଖତ ହେଇଯାଉଛି। ତ ଏଇଠି ସବୁ ଖାଇବା ସପ୍ ପଡ଼ିଛି, you can C ବହୁତ ସାରା।
Paneer dosa, papdi chaat, paneer roll, veg Manchurian, veg biryani.
ତ ଦେଖନ୍ତୁ।
ଆସନ୍ତୁ, ଦେଖନ୍ତୁ ଏବଂ ପସନ୍ଦ ହେଲେ ନେଇଯାଆନ୍ତୁ ଏବଂ
ପଡୁଛି ବା।
ଖାଇବାର ମଜା ଉଠାନ୍ତୁ।
ଟିକେ ଡିଫରେଣ୍ଟ ଲାଗୁଛି ଟେଷ୍ଟଟା। ହ୍ୱାଇଟ୍ କଲର୍ ଯୋଉଟା ନାହିଁ, ସେଟା ଟିକେ ଡିଫରେଣ୍ଟ ଲାଗୁଛି।
ହଁ ଆଜ୍ଞା, ଏଇଠି ଚାଲିଛି, ଏଠି ଚାଲିଛି। ଏହାକୁ ଆସନ୍ତୁ, ମଦନ ଭାଇଙ୍କ ବନାରସୀ ପିଠାପଣା ଏବଂ ଖାଇବାର ମଜା ଉଠାନ୍ତୁ। ହଁ ଆଜ୍ଞା, ଏଇଠି।
ଏବେ ଚାଲିଛି ଆମର କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ପଛରେ ଦେଖିପାରୁଥିବେ, ଓଲଟା ଦେଖାଯାଉଛି।
ମୁଁ ଆଳୁ ଭଳିଆ ଦେଖାଯାଉଛି।
ଶହେ ଶହେରେ ଲୋକ ଖାଉଛନ୍ତି, ମାନେ ଅଲଗା ପ୍ରକାର ଲୋକ ଖାଇବା ଖାଉଛନ୍ତି। ଏଠି ଚାଲିଛି ଦେଖନ୍ତୁ ଠୁଙ୍କାପୁରୀ, ଚଣା, ମକି ବିସ୍କିଟ୍, ଆପଣ ଦେଖିପାରୁଥିବେ। ଖାଇବୁ?
ମୁଁ ଜାଣିନି, I will try. ତମେ ଟ୍ରାଏ କରିବ?
ମୁଁ ଜମା ଖାଇବିନି।
ସାୱରିଆ।
କି ଯାଦୁ କଲୁ ସାୱରିଆ।
ଏଇଟା ପଡ଼ିବନି କପିରାଇଟ୍, ବଜଉଛନ୍ତି। ତୋ ଭିତରେ।
ଟିକେ ଇମୋସନାଲ।
ଭଲ ଅଛ? କୋଉଠି ଘର? ଆସିକି ବର୍ତ୍ତମାନ ଷ୍ଟେଜ ପାଖରେ।
ଦେଖିବା କିଏ ଜିତିବ ହେଲା, କିଏ ଜିତିବ? ତମେ ଜିତିବ, ଜିତିବ। ଓକେ। ଓ ଓ ଓ ଓ।
ସେ କୋଉଠି?
ଧୀରେ ଧୀରେ। ଓ ଓ ଓ ଓ।
ସେ କୋଉଠି?
ଓ ଓ ଓ ଓ।
ଏଇଠି, ଏଇଠି।
ଓ ଓ ଓ ଓ। Everybody put
କିଛି ଅସୁବିଧା ନାହିଁ, ଦେଖୁଥାଅ। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ କ'ଣ ଖାଉଛି ମନେ
ସେଇଟା ଆମେ କହିଥିଲୁ, କିନ୍ତୁ ଏବେ ଆମେ ମହୋତ୍ସବରୁ ଆସି ପହଞ୍ଚି ଯାଇଛୁ ଘରେ।
ଦେଖନ୍ତୁ ଖାଇବା କ'ଣ ହେଇଛି, କେତେ ଟେଷ୍ଟି ଟେଷ୍ଟି ମା ବନେଇଛି। ବହୁତ ଦିନ ପରେ ଟିକେ ସୁଯୋଗ ମିଳିଲା ଆମକୁ ଖାଇବାର।
ଖାଇବା ନୁହଁ, ମା ହାତ ରନ୍ଧା ଖାଇବା।
ମା ହାତ ରନ୍ଧା ଖାଇବାର। ଆଉ ତମ ଡ୍ରେସଟା ଫାଳ ଫାଳ କିଏ ଚିରି ନେଇଛି?
ନା, ଗୋଟେ style. It's called cold shoulder.
ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଭାରି ଖୁସି ହେଉଛି, କାହିଁକିନା ଆଜି ମୁଁ ଭିଡ଼ିଓ ଏଣ୍ଡ କରୁଛି।
ଷ୍ଟାର୍ଟିଂ ବି କରୁଛି, ଏଣ୍ଡ ବି କରୁଛି। ଭଲ, ମୋର ଟିକେ କାମ କମି ଯାଉଛି।
ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ଆମ
ଏକ୍ସଟ୍ରିମଲି ଟାୟାର୍ଡ।
ଏକ୍ସଟ୍ରିମଲି ଟାୟାର୍ଡ ଆମ
ମୁଁ ଏଠି ଶୋଇବା ପୋଜିସନରେ ଅଛି ଏବେ। ମୁଁ ଆପଣମାନଙ୍କ ପାଇଁ ଏଡିଟ୍ କରିବି, ଆପଣମାନେ ଭିଡ଼ିଓଟି ସକାଳୁ ଦେଖିବେ।
ଆମେ ଟାୟାର୍ଡ ମାନେ ଉଠିବା ଅବସ୍ଥା, ଆଖି ବନ୍ଦ କଲେ ଆମେ ଶୋଇପଡ଼ିବା।
ଫଟକି ଶୋଇବି, ଫଟକି।
ଶୋଇପଡ଼ିବା ସାଙ୍ଗେ ସାଙ୍ଗେ। ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ପାଖରେ କାଲି ସକାଳୁ ଭିଡ଼ିଓ ପଡ଼ିବା ଜରୁରୀ। ଆଉ ଆମ ବ୍ଲଗ୍ରେ, ଆମ ଚ୍ୟାନେଲରେ ତ ଏଇଟା ଫାର୍ଷ୍ଟ ଟାଇମ୍ ଆନନ୍ଦପୁର ମହୋତ୍ସବ ଆପଣମାନେ ଦେଖୁଛନ୍ତି ମୋନା ସହିତ।
ମୁଁ ମୋ ଲାଇଫରେ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ମୋନାର ଲାଇଫରେ ଫାର୍ଷ୍ଟ ଟାଇମ୍। ବହୁତ ହି ଡିଫରେଣ୍ଟ ଫିଲିଙ୍ଗସ୍, ବହୁତ ହି ଅଲଗା ପ୍ରକାର ଥିଲା।
ମାନେ ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଆମେ ତ କେତେ ସବୁ ମେଳା ଦେଖୁଛେ, ଏମିତି ତୋଷାଳି ଦେଖୁଛେ, ଆଉ ମାନେ ଏବେକା ଜେନେରେସନ୍, ଏବେକା ଟାଇମ୍ରେ ସବୁ ନୂଆ ନୂଆ ଯେଉଁ ସବୁ ମେଳା ଆସୁଛି, କେତେ ସୁନ୍ଦର ସବୁ, କେତେ ଜିନିଷ ସବୁ ଆମେ ଦେଖିବାକୁ ଯେଉଁ ପାଉଛେ, ସେଇ ଫିଲିଙ୍ଗସଟା ଡିଫରେଣ୍ଟ। ଆଉ ଆଜି ଯେଉଁଟା ଗଲି, ମୋତେ ଏଇଟା ମନେ ପଡ଼ିଗଲା, ମାନେ ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ, ଖଣ୍ଡଗିରି ମେଳା ଯେତେବେଳେ ହେଉଥିଲା, ମାନେ ମୁଁ 2000 ମାନେ ଟାଇମ୍ର କହୁଛି, 2000ରୁ 2010 ଭିତରେ, 8 ଭିତରେ, 7 ଭିତରେ ଯେଉଁ ଖଣ୍ଡଗିରି ମେଳାରେ ଯେଉଁ ଚାର୍ମ, ଯେଉଁ ଛୋଟ ଛୋଟ ଜିନିଷ ମିଳେ, ଯେମିତିକି ଆପଣମାନେ ଦେଖିଲେ, ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ସ ଦେଖି ସାରିଥିବେ ଅଲରେଡ଼ି, ମୁଁ ସେଟା ଗୋଟେ କ୍ଲିପ୍ ନେଇଗଲି। ବହୁତ ହି ବଢ଼ିଆ ଫିଲ୍ ହେଲା, ମାନେ ଇମୋସନାଲ୍ ଲାଗିଲା, କାହିଁକିନା ଆମମାନେ ଘର ଲୋକଙ୍କ ହାତ ଧରିକି ଯାଉ, ସେସବୁ ଜିନିଷ ଦେଖୁ, ଛୋଟ ଛୋଟ ଜିନିଷ, ଛୋଟ ଛୋଟ ହାଣ୍ଡି, ଡେକ୍ଚି, କଢ଼େଇ, ଆଉ ଯେଉଁ ମାନେ କ'ଣ କହିଲେ, ଯେଉଁ ଛୋଟ ଛୋଟ ଆସେନି ଡକ୍ଟର ସେଟ୍, କିଚେନ୍ ସେଟ୍ ସବୁ ଆଣୁ, ଖେଳୁ। ମାନେ ସେଇ ସବୁ ଜିନିଷ ଗୁଡ଼ା ଦେଖିଲି। ସେଇ ଟାଇମ୍ର ଯେମିତି ଥିଲାନି ମେଳା, ଯେମିତି ଛୋଟ ଛୋଟ ଆଇଟମ୍ ବହୁତ କମ୍ ଟଙ୍କାରେ ଯେମିତି ମିଳେ, ତ ଏ ଗାଁରେ ଏବେ ବି ସେଇ ଜିନିଷଟା ଅଛି। ଆଉ ସେ ଜିନିଷ ଦେଖିକି ବହୁତ ବଢ଼ିଆ ଫିଲ୍ ହେଲା, କାହିଁକିନା ଏବେକା ଡେଟ୍ରେ ସେଠି ଭୁବନେଶ୍ୱରରେ ହଉ କି ଆମେ ବାଙ୍ଗଲୋରରେ ବି କେଉଁ ବି ମେଳା ଯାଏ ହଉ କି ଭୁବନେଶ୍ୱରରେ ଯେତିକି ବି ତୋଷାଳି ହେଉଛି କି ମାନେ ଯେଉଁ ସବୁ ପଡ଼ୁଛି, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା, ମାନେ ହ୍ୟାଣ୍ଡଲୁମ୍ର ଏଇସବୁ ଜିନିଷ ଯେଉଁ ସବୁ ପଡ଼ୁଛି, ସେଇ ସବୁରେ ଏଇଗୁଡ଼ା ଦେଖିବାକୁ ମିଳେନି, ଯେଉଁଟାକି ଆଜି ଯେଉଁ ମୋତେ ଦେଖିବାକୁ ମିଳିଲା, ମୁଁ ଆଜି ଭାରି ଖୁସି ହେଇଗଲି। ମୁଁ ଆଜି ବୁଢ଼ୀକେ ବାଲ ବି ଖାଇଲି।